ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆ କ'ଣ ଦେଖାଯାଉଛି ମ! ଯାହା କହ, what a fun, ମଜା ଦେଖାଯାଉଛି କିନ୍ତୁ।
କିରେ, କଣ ଏମିତି ଦେଖିକି କୁରୁଛୁ କିରେ?
ଜେଜ।
ଆଁ?
ଆସିଲ ଆସିଲ, ବସିଲ, ବସ।
ହଁ, ବସିଲି।
ଇଏ ଏଇଟା ଦେଖିଲ?
ହଁ, ଦେଖିଲି।
କଣ ଦେଖିଲ କହିଲ?
ହଁ, ଏଟା ଗୋଟେ କାର୍ଟୁନ ଫଟୋ ଦେଖାଉଛୁ, ଆଉ କଣ?
ହେ, କାର୍ଟୁନ ଫଟୋ ନୁହଁ ମ, ଏ ଭଲ କି ଦେଖିକି କହୁନ, ଏଟା କାହା ଫଟୋ?
ଇଏ ମୁଁ ତ ଜାଣିପାରୁନି, ତୁ କହୁନୁ।
କଣ ମ, ତମେ ଏଟା ଜାଣିପାରୁନ ନା? ଏଇଟା ପରା ମୁଁ, ମୋ ଫଟୋଟା ତମେ ଜାଣିପାରୁନ ନା?
ତୋ ଫଟୋ?
ହଁ।
ଆଉ ଏଟା ଏମିତି କାର୍ଟୁନ ଭଳିଆ କାଇଁ ଦେଖା ହଉଛି?
ହେ ତେରିକା, ମୋ ଫଟୋଟାକୁ କାର୍ଟୁନ କରାହେଇଛି ପରା।
କିରେ, ତୁ ଭଲ ଲୋକଟା, ଏମିତି କାର୍ଟୁନ କାଇଁ କରୁଛୁ?
ଏବେ ପରା ଏଇ ଟ୍ରେଣ୍ଡ ଚାଲିଛି, ଏଟା ହଉଛି ଘିବିଲି।
କଣ ଘିବିଲି? ଘିବିଲି କଣ ବେ?
ଲୋ, ସେଟା ହଉଛି ସୃଜନଶୀଳତାର ଗୋଟେ ନୂଆ ଟ୍ରେଣ୍ଡ, ଘିବିଲି।
ଏଥିରେ କାଇଁ କଣ ସୃଜନଶୀଳତା? କାଇଁ ମୁଁ ତ କିଛି ଜାଣିପାରୁନି।
ଆଚ୍ଛା ରୁହ, ଇଏ ଚିତ୍ର ଆଙ୍କିବା କି କାର୍ଟୁନ କରିବା, ଏଇଟା ଗୋଟେ ସୃଜନଶୀଳତା ନା ନାହିଁ?
ହଁ।
ବାସ୍, ଏଟା ସେମିତିଆ ଗୋଟେ ଆପ୍। ଆମେ ତାକୁ ଯେକୌଣସି ଫଟୋ ଦେଇଦବା, ସାଙ୍ଗେ ସାଙ୍ଗେ ସିଏ AI ମାଧ୍ୟମରେ ଆମକୁ ଗୋଟେ କାର୍ଟୁନ କରିକି ସେ ଆମକୁ ଦେଇଦବ।
ସେଥିରେ ଲାଭ କଣ?
ଲାଭ କ'ଣ? ତମ ନିଜ ଫଟୋକୁ ଗୋଟେ କାର୍ଟୁନିଷ୍ଟ କି କାର୍ଟୁନ କରିବା ପାଇଁ ଦେଲେ ସେ ବହୁତ ସମୟ ନବ, କିନ୍ତୁ ଏମିତି କ'ଣ ଘିବିଲିରେ ତମେ ଫଟୋ ଦେଇଦେଲା ମାତ୍ରେ ସେ କାର୍ଟୁନ କରିକି ସାଙ୍ଗେ ସାଙ୍ଗେ ଦେଇଦବ। ତାପରେ ଲୋକମାନେ ସେଇ ଫଟୋକୁ ନେଇକି ସୋସିଆଲ ମିଡିଆରେ ଅପଲୋଡ଼ କରୁଛନ୍ତି। ମାନେ ଏଇଟା ଗୋଟେ ଆନିମେଟେଡ ଆପ୍, ଆଉ କ'ଣ।
ଆଚ୍ଛା।
ଆଉ ପୁଣି କ୍ୟାପସନ କ'ଣ ଲେଖୁଛନ୍ତି ନା, ମୁଁ ଘିବିଲି ଟ୍ରେଣ୍ଡ ଫଲୋ କରୁଛି।
ଭଲ କଲେ।
କ'ଣ ଫଲୋ କଲେ? ବର୍ତ୍ତମାନ ପରା ଏଇ ଟ୍ରେଣ୍ଡ ଚାଲିଛି, ସମସ୍ତେ ବର୍ତ୍ତମାନ ଏଇଥିପାଇଁ ତ ପାଗଳ ଆଉ।
କିରେ, ତୁମେ ଭଲ ଲୋକଟା, ଏମିତି କାର୍ଟୁନ ହବା ପାଇଁ କାଇଁ ପାଗଳ ହଉଛ?
ଏଟା ଗୋଟେ ଖୁସି ଆଉ କ'ଣ। ଧର ତମେ ନିଜର ଫଟୋ ସିଙ୍ଗିଲ ହଉ କି ଡବଲ ହଉ କି ତମ ଗ୍ରୁପ ପରିବାରର ଫଟୋ ହଉ, ତମେ ତାକୁ ଯେମିତିକା ଫଟୋ ଦେଇଦବ, ସିଏ ସେମିତିକା ତମକୁ କାର୍ଟୁନ କରିକି ଗୋଟେ ଆନିମେସନ କରିକି ତମକୁ ଫଟୋ ଦେଇଦବ, ଆଉ କ'ଣ, ଗୋଟେ ଖୁସି ଆଉ।
କଣ ସେ ଘିବିଲି ବିବିଲି କି ବାଇଆ ହଉଛ ତୁମେ ସବୁ, ମୁଁ କିଛି ଜାଣିପାରୁନି।
ଶୁଣ, ଘିବିଲି ପୋର୍ଟ୍ରେଟ ବା ଚିତ୍ର, ସେଟା ହଉଛି ଗୋଟେ ସ୍ୱତନ୍ତ୍ର ଲୁକ୍। ଏଟା ହଉଛି ମାନେ ବିଶ୍ୱ ପ୍ରସିଦ୍ଧ ଘିବିଲି ଷ୍ଟୁଡିଓର ଗୋଟେ ଆନିମେସନ ଷ୍ଟାଇଲ। ଆଉ ସେଇ ଅନୁଭବ ହାସଲ କରିବା ପାଇଁ ସମସ୍ତେ ଏବେ ପାଗଳା, ସାରା ବିଶ୍ୱବାସୀ ପୁରା ପାଗଳା।
ତୁ ବି ସେଇଥିରେ ପାଗଳ?
ଆଉ ବର୍ତ୍ତମାନ ପୁରା ସବୁ ସେଲିବ୍ରିଟି ଆଉ ଯୋଉ ସାଧାରଣ ଲୋକ, ନେତା, ଅଫିସର ସବୁ ପୁରା ଏଇ ଟ୍ରେଣ୍ଡରେ ପାଗଳ ହଉଛନ୍ତି।
ଆଚ୍ଛା, ମତେ କହ, ଏଟା କେମିତି କଣ ହଉଛି?
ମାନେ ହଉଛି କ'ଣ, ସେଟା ଗୋଟେ ଆପ୍ ଅଛି। ସେଟାକୁ ଆମେ ଡାଉନଲୋଡ କରିଦବା। ଡାଉନଲୋଡ କଲା ପରେ ଆମର ଫଟୋ, ଆମର ଡାଟା ସବୁ ସେ କମ୍ପାନୀ ପାଖକୁ ଚାଲିଯିବ।
କଣ ଆପେ ଆପେ ସବୁ ଡାଟା ସେ କମ୍ପାନୀ ପାଖକୁ ଚାଲିଯିବ?
ନା ନା, ଆପେ ଆପେ କାହିଁକି? ଏ ବ୍ୟବହାରକାରୀ ସେ କମ୍ପାନୀକୁ ତାର ଡାଟା ଆଉ ଫଟୋ ନବା ପାଇଁ ଅନୁମତି ଦବ, ତାପରେ ସିନା ସେ କମ୍ପାନୀ ତମ ଫଟୋ ଆଉ ତମ ଡାଟା ସେ ତାର ସବୁ ନବ।
ସବୁ ନେଇକି ତମକୁ କାର୍ଟୁନ କରିକି ଛାଡ଼ିବ ଆଉ।
ହଁ।
ମୋ କହିବା କଥା, ଏତେ ରଙ୍ଗ କଣ ପାଇଁ?
ରଙ୍ଗ କ'ଣ?
ହଇରେ, ମଣିଷର ମାନସିକତା, ଆମକୁ କେହି କାର୍ଟୁନ ନ କରୁ, ପୁଣି କମ୍ପାନୀ ଦ୍ୱାରା କାର୍ଟୁନ ହେବା ପାଇଁ ଏତେ ସଉକ କାହିଁକି?
ଏଇଟା ଗୋଟେ ମଜା ଆଉ କ'ଣ।
ମଜା? ସେ ମଜାଟା ଯେତେବେଳେ ସଜା ହେଇଯିବ, ସେତେବେଳେ ନାମ ନବରେ ପୁଅ।
ଲୋ, ଇଏ କ'ଣ ସବୁ ସାରିଦବ ନା କ'ଣ ଲୋ?
କିରେ, କିଏ ସେ କଥା କହିବ? କିରେ, ଆଇଟିକୁ ଯିଏ ଭଲ ଭାବେ ଜାଣିଛନ୍ତି, ଏଆଇକୁ ଯିଏ ଭଲ ଭାବେ ବୁଝିଛନ୍ତି, ସେମାନଙ୍କୁ ପଚାରିଲେ ସେ ସେ କଥା କହିବେ।
କ'ଣ ସେଥିରେ କିଛି ଅସୁବିଧା ହେଇଯିବ କି?
ଦେଖ, ତୁମେ ଫଟୋ ଦେଇଦେଲ, ତମ ମା, ତମ ସ୍ତ୍ରୀ, ତମ ଝିଅ, ତମ ସାରା ପରିବାର ଫଟୋ ତାଙ୍କୁ ଦେଇଦେଲ। ପୁଣି ତୁ କହୁଛୁ ଯେ ତମ ମୋବାଇଲର ଯାହା ଡାଟା ବି ଅଛି, ତାକୁ ସେ ନେବା ପାଇଁ ତୁମେ ବି ଅନୁମତି ଦେଇଦେଲ।
ହଁ।
ତା ମାନେ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଫଟୋ ତାଙ୍କୁ ତୁମେ ଦେଇଦେଲ।
ହଁ।
ମୁଁ ଯାହା ଶୁଣିଛି, ଗତ ବର୍ଷ ଏମିତି ଗୋଟେ ଏଆଇ ଷ୍ଟୁଡିଓ ପାଖରୁ 3 କୋଟି ଫଟୋ ବାହାରିଲା। ସେ ଫଟୋକୁ ନେଇକି କାଲି ସେ ଦେଶ ବିଦେଶରେ ବିକ୍ରି କରୁଥିଲା।
ହଁ, ବିକ୍ରି କଲେ କ'ଣ ହେଇଯିବ ଆଉ?
କିରେ, ତୁମ ଫଟୋ, ତୁମ ପରିବାରର ଫଟୋ, ତମ ଝିଅ, ତମ ମା, ସେମାନଙ୍କର ଫଟୋ, ତାକୁ କିଏ ନେଇକି କେଉଁ ଦେଶରେ କେଭଳିଆ ତାକୁ ବ୍ୟବହାର କରିବେ, ତୁମେ ଜାଣିପାରିବ କି?
ନା ଲୋ।
ତାପରେ ତମ ଡାଟା ତାଙ୍କ ପାଖକୁ ଯାଉଛି, ମାନେ ଆଜିକାଲି ଡାଟାର ଦୁନିଆ, ତମ ଡାଟା ପାଇକି ସେ ତୁମକୁ ବ୍ଲାକମେଲିଂ କରିବ କି ତୁମକୁ ସର୍ବଶାନ୍ତ କରିବ, ଏ କଥା କିଏ କହିବ?
ଲୋ, ତା ମାନେ ଏଥିରେ ବାଇଆ ହେଇକି ତାଙ୍କୁ ସବୁ ଡାଟା ଦେଇଦେବାଟା ବୋଧେ ଭୁଲ ହେଇଯିବ।
କିରେ, ଫଟୋ ସହ ଯଦି ବ୍ୟକ୍ତିଗତ ତଥ୍ୟ ଘିବିଲି କରୁଛି ବ୍ୟବହାର, ପ୍ରଶ୍ନ ଉଠୁଛି ସେଇ ଆପ୍ ଯଦି ତଥ୍ୟ କରେ ଅପବ୍ୟବହାର। ତେଣୁ ଥା ବାବୁ ଟିକେ ହୁସିଆର, ନହେଲେ ବିପଦ ଆସିବ, ଚୋରି କରିନେବେ ସବୁ ତଥ୍ୟ ସାଇବର ଚୋର।
ତାହେଲେ କ'ଣ କରିବା ଦରକାର?
ସେ ଘିବିଲି ପଛରେ ନ ପଡ଼ିକି ଦେଖ ଖବର, ରଖ ନଜର।
ହାଁ।
ଖବର।